ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ପରିଣୀତା ଓଡ଼ିଆ ରେସିପିରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଗୋଟେ ଡିଫରେଣ୍ଟ ଟାଇପ୍ର ରେସିପି, ଯେଉଁଟାକି ବନେଇବା ଆମେ ମାଛରେ, ମାଛର ପକୋଡ଼ା, ମାଛର ଫ୍ରେଞ୍ଚ ଫ୍ରାଇଜ୍ ଆପଣ ଆକୁ କହିପାରିବେ। ତ ଏଇ ପ୍ରକାର ଡିଶ୍ ବନେଇବା ପାଇଁ, ଏଇ ଯେଉଁ ଆମର ଆଜିକାର ଯେଉଁ ଡିଶ୍ଟା ଅଛି ତାକୁ ବନେଇବା ପାଇଁ ଆମକୁ ଦରକାର ପଡ଼ିବ ଗୋଟେ କଣ୍ଟାହୀନ ମାଛ, ମାନେ କଣ୍ଟା ମାଛ, ତା ମାଛର ତା'ର ଦେହ ସାରା ନଥିବ, କେବଳ ମଝିରେ ଗୋଟେ କଣ୍ଟା ହେଲେ ଚଳିବ। କାରଣ ଏଇଟା ଛୋଟ ପିଲାମାନଙ୍କୁ ବହୁତ ଭଲ ଲାଗିବ ଆଉ ବଡ଼ ଲୋକମାନଙ୍କୁ ମଧ୍ୟ, କାରଣ ଆକୁ ଖାଇଲା ବେଳେ ଯଦି ମଝିରେ ମଝିରେ କଣ୍ଟା ବାହାରିବ ତାକୁ ଭଲ ଲାଗିବନି କାହାକୁ ବି। ତ ତେଣୁକରି ଏଇଟା ମାଛର ଯେଉଁ କଣ୍ଟାକୁ ଆପଣ ସାଇଡ଼୍ କରିକି ରଖିବେ, ମାନେ ଏମିତି ତାକୁ ଲମ୍ବା ବାଗିଆ କାଟିବେ, ଯେମିତିକି ଫ୍ରେଞ୍ଚ ଫ୍ରାଇଜ୍ କାଟିଲା ଭଳିଆ ସରୁ ସରୁ ହେଇକି ତା'ର ପିସ୍ ସବୁ ବାହାରିବ, ମଝି କଣ୍ଟାଟା ରହିଯିବ, ସେଇଟା ଆପଣ ଫିଙ୍ଗିଦେବେ। ଆଉ ଯଦି ବେକ ପାଖରେ ଅଳ୍ପ କିଛି କଣ୍ଟା ରହୁଛି, ସେଇଟା ଅଲଗା କି ଆପଣ ଛାଣି ରଖିବେ, ଯେମିତିକି ଛୋଟ ପିଲାଙ୍କୁ ନ ଦେଇକି ଆପଣ ବଡ଼ ଲୋକମାନେ ଖାଇପାରିବେ। ତ ଦେଖନ୍ତୁ, ଏମିତି କରିକି ଆପଣ, ମୁଁ ଯେମିତି ଦେଖୁଛି ଭିଡ଼ିଓରେ ସେମିତି ହିଁ ଆକୁ କାଟିବେ। ଆକୁ ଲମ୍ବା ବାଗରେ କାଟିକି ଆପଣ ଦେଖନ୍ତୁ କେମିତି କେମିତି ମୁଁ କାଟୁଛି, ସେମିତି ଆପଣ କରିବେ। ତ ଦେଖନ୍ତୁ, ଏଇ ଯେଉଁ ମାଛର ପକୋଡ଼ା, ଏଇଟା ଆପଣ ସକାଳୁ ଖାଇପାରିବେ, ଆପଣ ସନ୍ଧ୍ୟାରେ ଖାଇପାରିବେ, ସବୁଠୁ ଭଲ ଇଭିନିଂ ସ୍ନାକ୍ସରେ ଆପଣ ଖାଇପାରିବେ, ବହୁତ ଭଲ ଲାଗିବ। ସନ୍ଧ୍ୟାବେଳେ ଯଦି ଆପଣ ଯେମିତି ପକୁଡ଼ି ଖାଉଛନ୍ତି ସସ୍ ଲଗେଇକି, ସେମିତି ଆପଣ ଆକୁ ଖାଇବେ। ଯେମିତିକି ଚିକେନ୍ ପକୋଡ଼ା ଆପଣ କରୁଛନ୍ତି, ସେଇଭଳିଆ ମାଛର ପକୋଡ଼ା ଏଇଟା। ତ ଆପଣ ଆକୁ ଏମିତି ଭାବରେ କାଟି ନିଅନ୍ତୁ। କାଟି ସାରିଲା ପରେ ଆପଣ ଦେଖିବେ ଯେଉଁ ଆମର ରହିଲା ମାଛର ମୁଣ୍ଡ ପାଖଟା, ସେଇଟା ଆପଣ ମୁଣ୍ଡ ଆପଣ ସେଟାକୁ ତ ଆପଣ ଅଲଗା ତରକାରୀ କରିପାରନ୍ତି ବା ଅଲଗା କିଛି ଘାଣ୍ଟ ତରକାରୀ ଯାହା ବି କରିପାରିବେ, କିନ୍ତୁ ମୁଣ୍ଡଟା ଆମେ ଏଥିରେ ବ୍ୟବହାର କରିବାନି, କେବଳ ତାର ଦେହ ପାର୍ଟଟାକୁ ଆମେ ବ୍ୟବହାର କରିବା। ଦେଖନ୍ତୁ, ଏମିତି ଲମ୍ବା ଲମ୍ବା କରିକି ତାକୁ ଯେମିତି ଆଳୁ ଭଜା କଲାଭଳିଆ କାଟନ୍ତି, ଲମ୍ବା ଲମ୍ବା କରିକି ଫ୍ରେଞ୍ଚ ଫ୍ରାଇଜ୍ କଲାଭଳିଆ କାଟନ୍ତି, ସେଇଭଳିଆ ଆପଣ ଆକୁ କାଟିଦେବେ ପୁରା। ଦେଖନ୍ତୁ, ଏଥିରେ କଣ୍ଟା ଜମା ବି ନାହିଁ। ଏମିତି କରିକି ଭଲ ଭାବରେ ତାକୁ ଧୋଇ ନିଅନ୍ତୁ। ଧୋଇ ସାରିଲା ପରେ ଆପଣ ଦେଖନ୍ତୁ ତାର ନେକ୍ସଟ ପ୍ରୋସେସ୍ କ'ଣ। ଏଇଠି ଗୋଟେ ଫିସ୍ ପାଉଡ଼ର ଆଉ କବାବ ପାଉଡ଼ର ଏମିତି ମିକ୍ସ କରିକି ଅଛି, ଫିସ୍ ଫ୍ରାଏ ଆଣ୍ଡ କବାବ, ଆଉ ଗୋଟେ ଚିକେନ୍ ପାଉଡ଼ର, ଯେଉଁଟା ବି ଇଚ୍ଛା ଆପଣଙ୍କୁ ଆପଣ ନେଇପାରନ୍ତି। ଯଦି ଆପଣଙ୍କ ପାଖରେ ଦୁଇଟା ଯାକ ନାହିଁ, ଆପଣ କର୍ଣ୍ଣଫ୍ଲୋର୍ ୟୁଜ୍ କରିବେ, ଯେମିତି ଆପଣ ଚିକେନ୍ ପକୋଡ଼ା ପାଇଁ ୟୁଜ୍ କରନ୍ତି। ଯଦି ଏ ଦୁଇଟା ଭିତରୁ କେଉଁଟା ବି ଅଛି, ତାହେଲେ ଆପଣ ନେଇ ନିଅନ୍ତୁ, କାରଣ ଏଥିରେ ଯେଉଁ କଲର୍ ଅଛି, ଆପଣଙ୍କୁ କଲର୍ ମାନେ ଅଲଗା କି ଆଉ ଆଡ଼୍ କରିବା ପାଇଁ ପଡ଼ିବନି, ଏଇଟା ଲାଲ କଲର୍ ହେଇଯିବ କବାବ ପାଉଡ଼ର ବା ଏଇ ଫିସ୍ର ଯେଉଁ ରହିଛି ଫ୍ରାଏ ପାଉଡ଼ରଟା। ଯଦି ଆପଣଙ୍କ ପାଖରେ ଏଇ ଦୁଇଟା ଯାକ ନାହିଁ, ତାହେଲେ ଆପଣ ଯେମିତି ଆପଣ ନେଉଛନ୍ତି ଆମର ଯେଉଁ କର୍ଣ୍ଣଫ୍ଲୋର୍, ତା ଦେହରେ ଆପଣ ଫୁଡ଼୍ କଲର୍ ପକାଇବେ, ଯେମିତି ଆପଣ ଚିକେନ୍ ମସଲା ପକାଉଛନ୍ତି, ଯେଉଁ ଚିକେନ୍ର ଯେଉଁ ଆମର ପକୋଡ଼ା ବା କବାବ ବନାନ୍ତି ସେଇଭଳିଆ। ତ ଦେଖନ୍ତୁ, ଏଥିରେ ଗୋଟେ ଅଣ୍ଡା ମୁଁ ଆଡ଼୍ କଲି। ଗୋଟେ ଅଣ୍ଡା ଆଡ଼୍ କରିସାରିଲା ପରେ ଅଦା, ରସୁଣ, ପିଆଜକୁ ବାଟିକି 2 ଚାମଚ ମଧ୍ୟରେ ଆଡ଼୍ କରିଛି। ଦେଖନ୍ତୁ, ଏଇଟା ହାଫ୍ କେଜି 400 ଗ୍ରାମ ମାଛ ପାଇଁ ପୁରା ପରଫେକ୍ଟ ହେବ। ଚାହିଁଲେ ଆପଣ ଏଥିରେ ଗୋଟେ ଯେଉଁ ରହିଛି ଆମର କର୍ଣ୍ଣଫ୍ଲୋର୍ ମିକ୍ସ କରିପାରିବେ। ଦେଖନ୍ତୁ, ମୋତେ ଟିକେ ମିକ୍ସଚର୍ କମ୍ ଲାଗିଲା, ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଏଥିରେ ଆଡ଼୍ କରିଦେଇଛି। ତ ଜିରା ଗୁଣ୍ଡ ମୁଁ ଆଉ ଅଳ୍ପ ଟିକେ ଆଡ଼୍ କଲି। ଯଦି ଆପଣ ଚାହାନ୍ତି, ଆପଣ ଅଲଗା କିଛି ମସଲା ମଧ୍ୟ ଆଡ଼୍ କରିପାରିବେ, ଯେମିତିକି ଧନିଆ ପାଉଡ଼ର, ଯେମିତିକି ଅଳ୍ପ ଟିକେ ଲୁଣ ମଧ୍ୟ ଆଡ଼୍ କରିପାରିବେ। କିନ୍ତୁ ଏଇ ପ୍ୟାକେଟ୍ର ପଛପଟେ ଲୁଣ ଲଙ୍କା ଏମିତି ଲେଖା ଥିଲା ଆଡ଼୍ ହେଇଛି ବୋଲି, ସେଥିପାଇଁ ମୁଁ କମ୍ କମ୍ ୟୁଜ୍ କରୁଛି, ମାନେ ଏଥିରେ ଲୁଣର ମାତ୍ରା ମୁଁ ଆଉ ଅଧିକା ମିଶାଇନି। ଯଦି ଆପଣଙ୍କୁ ଟିକେ ଆପଣ ଲୁଣ ଖାଇବା ପାଇଁ ପସନ୍ଦ କରନ୍ତି, ଅଳ୍ପ ହାଲକା ଟିକେ ପକାଇ ପାରନ୍ତି, ଏଇଟା ଆପଣଙ୍କ ଇଚ୍ଛା ଅନୁସାରେ। ତ ଦେଖନ୍ତୁ, ଆକୁ ଏମିତି ଏଇ ମିକ୍ସଚରରେ ଭଲ ଭାବରେ ଏମିତି କରିକି ମ୍ୟାରିନେଟ୍ ଆପଣ 10-15 ମିନିଟ୍ ରଖିଦିଅନ୍ତୁ, ଯେମିତିକି ଆପଣ ଚିକେନର ପକୋଡ଼ା ଛାଣନ୍ତି। ତ 10-15 ମିନିଟ୍ ରଖିଲା ଭିତରେ ଏପଟେ ଦେଖନ୍ତୁ, ଆପଣ ତେଲକୁ ଗରମ କରିନେବେ। ତେଲ ପୁରା ଗରମ ହେଇଯିବା ଦରକାର, ଯେମିତିକି ଆପଣ ପକୁଡ଼ି ବା ଆପଣଙ୍କର ପକୋଡ଼ା ଏମିତି ଛାଣୁଛନ୍ତି। ତ ତେଲ ପୁରା ଗରମ ହେଲା ପରେ ଆପଣ ଗୋଟେ ଗୋଟେ ଲମ୍ବା ଲମ୍ବା କରିକି ଦେଖନ୍ତୁ, ଏଇଭଳିଆ ଆପଣ ତାକୁ ପକାଇବେ ଲମ୍ବା ଲମ୍ବା, ଯେମିତି ଫ୍ରେଞ୍ଚ ଫ୍ରାଇଜ୍ କରନ୍ତି। କିନ୍ତୁ ଆପଣ ଯେମିତି ଏଇଟା ପକାଇବେ, ଯେତେବେଳେ ପକାଇ ଦେଉଛନ୍ତି, ଚିଙ୍ଗୁଡ଼ି ଯେମିତି ଆପଣଙ୍କର ବାଙ୍କି ଗଲା ଭଳିଆ ହେଇଯାଏ, ମୋଡ଼ିଗଲା ଭଳିଆ, ସେମିତି ଟିକେ ହେଇଯିବ। କିଛି ଅସୁବିଧା ନାହିଁ, ଟେଷ୍ଟରେ କିଛି ପ୍ରୋବ୍ଲେମ୍ ହେବନି ଆପଣଙ୍କୁ। ଯଦି ଆପଣଙ୍କୁ ଏମିତି ଲାଗୁଛି କି ମୋଡ଼ିଦେଲା ଭଳିଆ, ତାହେଲେ ଆପଣ ଯେମିତି ଚିଙ୍ଗୁଡ଼ିକୁ ଟୁଥପିକ୍ ଦେଇକି ଛାଣନ୍ତି, ସେମିତି ଛାଣିପାରିବେ। କିନ୍ତୁ ଏଇଟା ଆମେ ଘରେ କରୁଛୁ, ଏତେ ସାରା ସରଞ୍ଜାମ ଆମକୁ କିଛି ଦରକାର ନାହିଁ। ଆପଣ ଡାଇରେକ୍ଟଲି ଏମିତି ଛାଣି ନିଅନ୍ତୁ, କାରଣ ଟେଷ୍ଟରେ ତ କିଛି ଚେଞ୍ଜେସ୍ ଆସିବାର ନାହିଁ। ଆପଣ ଟେଷ୍ଟ ସେଇ ସେମ୍ ହିଁ ଲାଗିବ, କେବଳ ଟିକେ ହାଲକା ମୋଡ଼ି ଯାଇପାରେ। ତ ଦେଖନ୍ତୁ, ଏମିତି ସିଧା ସିଧା କରିକି ଏମିତି ପକାଇ ନେବା ପରେ ଆପଣ ଦେଖିବେ ଟିକେ ହାଲକା ବ୍ରାଉନ୍ କଲର୍ ହେଇଯିବ, ଯେମିତିକି ଆପଣଙ୍କୁ ଲାଗିବ କି ଯେମିତି ପକୁଡ଼ି ବା ଆପଣ ଚିକେନ୍ ପକୋଡ଼ା ଛାଣିଲା ବେଳେ ଜଣା ପଡ଼ିଯାଏ କି ଏଇଟା ଟିକେ ଲାଲ ଲାଲ ହେଇ ଆସିଲାଣି, ହଁ ହେଇଯାଇଥିବ, ସେଇ ଟାଇପ୍ର ଆପଣଙ୍କୁ ଲାଗିବ। ସେତେବେଳେ ଆପଣ ତାକୁ ଛାଣି ନେବେ। ଛାଣି ସାରିଲା ପରେ ଆପଣ ଯେକୌଣସି ଗୋଟେ ଟିସୁ ପେପର୍ ବା ଅଲଗା ଜାଗା ରଖିବେ, ଯେମିତିକି ତାର ତେଲଟା ଅବଜର୍ଭ ହେଇଯିବ। କାରଣ ତେଲ ଯଦି ଅଧିକା ମାତ୍ରାରେ ରହିବ, ଆମର ଦେହ ପାଇଁ ସେଇଟା ଜମା ବି ଭଲ ନୁହେଁ। ତ ଆପଣ ଭଲ ଭାବରେ ତାକୁ ଡିପ୍ ଫ୍ରାଏ କରିନିଅନ୍ତୁ, ଯେମିତି ପକୁଡ଼ି ଛାଣନ୍ତି ସେମିତି ଛାଣି ସାରିଲା ପରେ ଆପଣ ଅଲଗା କି ତାକୁ ଏମିତି ରଖି ପାଉଡ଼ର ବନେଇକି ଦେଖେଇଛି। ପାଉଡ଼ରରେ ଯେଉଁ ଆମର କବାବ ପାଉଡ଼ରରେ, ଯଦି ଆପଣ ଚାହୁଁଛନ୍ତି କର୍ଣ୍ଣଫ୍ଲୋର୍ ଦେଇକି କରିବେ, ତାହେଲେ ଆପଣ ହଳଦୀ, ଲୁଣ, ଆପଣଙ୍କର ଫୁଡ଼୍ କଲର୍ ଏସବୁ ଜିନିଷ ଆଡ଼୍ କରିବେ ନିଶ୍ଚିତ। ତ ଆଉ ଯେଉଁ କଣ୍ଟା ଯେଉଁ ରହିଥିଲା ଆମର କଣ୍ଟା ଭାଗଟା ବେକ ସାଇଡ଼କୁ, ସେଇଟା ମୁଁ ଅଲଗା କିନା ଛାଣିକି ରଖିଦେଇଛି। ସେଇଟା ଘରର ଅଲଗା ଲୋକମାନେ ଖାଇବେ, କାରଣ ଏଇଟା ଛୋଟ ପିଲାମାନଙ୍କ ପାଇଁ ବହୁତ ଭଲ। ଆଉ ଛୋଟ ପିଲାମାନେ ଏମିତି ଯଦି ମାଛ ଅଲଗା ବି ଅଳ୍ପ ଅଳ୍ପ ଖାଉଥିବେ, ଯଦି ଏମିତି ପକୋଡ଼ା କରାଯାଏ ତ ବହୁତ ଭଲ ଭାବରେ ସେମାନେ ଖାଆନ୍ତି ଆଉ ବହୁତ ଭଲସେ ଏନ୍ଜୟ କରନ୍ତି। ତାଙ୍କୁ ଜଣା ବି ପଡ଼େନି ଏଇଟା ମାଛର ପକୋଡ଼ା ବୋଲି। ଯେଉଁମାନେ ଆମିଷ ଯାହାକୁ ଘୃଣା, ମାନେ ଯେମିତିକି ଜଣ ଜଣଙ୍କୁ ଯେଉଁ ବାସ୍ନା ହୁଏ ମାଛ କି ଇଏ, ସେଇମାନେ ମଧ୍ୟ ଏମିତି କରି ଖାଇପାରିବେ। ଏଇଟା ବହୁତ ବଢ଼ିଆ ସେ ଜମା ଜଣା ବି ପଡ଼ିବନି ଏଇଟା ମାଛରେ ବନା ହେଇଛି ବୋଲି, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏମିତି କରିକି ଆପଣ ପ୍ଲେଟିଂ କରନ୍ତୁ, ଲମ୍ବା ଲମ୍ବା କରିକି ରଖିକି ଏମିତି କରନ୍ତୁ, ଛୋଟ ପିଲାମାନଙ୍କୁ ଆଟ୍ରାକ୍ଟ ହେବ। ଯେଉଁମାନେ ଯଦି ଆପଣଙ୍କ ଘରକୁ କେହି ବୁଲିବା ପାଇଁ ଆସିଛନ୍ତି, କିଛି ଗେଷ୍ଟ କେହି ଆସିଛନ୍ତି, ଆରାମସେ ଆପଣ ଅଧଘଣ୍ଟାରୁ କମ୍ ସମୟରେ ଆକୁ ବନେଇକି ଦେଇପାରିବେ। ତ କେମିତି ଲାଗିଲା ଭିଡ଼ିଓ ନିଶ୍ଚିତ ଜଣାଇବେ, କମେଣ୍ଟରେ ଆସିକି କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ବିଲକୁଲ ମାଗଣା, ତଳେ ଥିବା ଲାଲ କଲର୍ ବଟନକୁ ପ୍ରେସ୍ କରିକି ଆପଣ ସବସ୍କ୍ରାଇବ୍ କରିପାରିବେ। ରହୁଛି, ନମସ୍କାର।